53ତମ ରକ୍ତଦାନ କଲେ ବରିଷ୍ଠ ସମାଜସେବୀ ତଥା ନିୟମିତ ରକ୍ତଦାତା ଶ୍ରୀଯୁକ୍ତ ସଞ୍ଜୟ ଷଡ଼ଙ୍ଗୀ। ରକ୍ତଦାନ ଜୀବନଦାନ ଆହ୍ୱାନକୁ ପ୍ରମାଣିତ କରୁଛନ୍ତି ଭଦ୍ରକ ଅଞ୍ଚଳର ସ୍ୱନାମଧନ୍ୟ ସମାଜସେବୀ ତଥା ରକ୍ତଦାତା ଶ୍ରୀଯୁକ୍ତ ସଞ୍ଜୟ ଷଡ଼ଙ୍ଗୀ। ମିର୍ଜାପୁର ଗ୍ରାମର ଗର୍ବ ଓ ଗୌରବ ମହାପୁଣ୍ୟବାନ ଶ୍ରୀଯୁକ୍ତ ସଞ୍ଜୟ ଷଡ଼ଙ୍ଗୀ ରକ୍ତଦାନ କରି ବଞ୍ଚେଇଲେଣି ବହୁ ମୂଲ୍ୟବାନ ଜୀବନ। ପ୍ରାପ୍ତ ସୂଚନା କ୍ରମେ ଗତ 20/09/2025 ରିଖ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭଦ୍ରକ ଜିଲ୍ଲା ସରକାର ନଗର ଅଞ୍ଚଳର ଜଣେ ବୟସ୍କା ବିଧବା ମହିଳା ଗୟା ସେଠୀ 82 ଖସିପଡ଼ି ମେରୁଦଣ୍ଡ ଆଘାତପ୍ରାପ୍ତ ହୋଇଥିଲା। ତେବେ ଅସ୍ତ୍ରୋପଚାର ପାଇଁ ରୋଗୀଙ୍କ ଶରୀରରେ ରକ୍ତହୀନତା ଯୋଗୁଁ ଡାକ୍ତରଙ୍କର ପରାମର୍ଶ କ୍ରମେ 2 ୟୁନିଟ୍ ଏବି ନେଗେଟିଭ୍ ରକ୍ତର ଆବଶ୍ୟକତା ଥିଲା। ତେବେ ଏହି ଗ୍ରୁପର ରକ୍ତ ଭଦ୍ରକ ରକ୍ତ ଭଣ୍ଡାରରେ ନଥିବା ବେଳେ ଏହା ଏକ ବିରଳ ଗ୍ରୁପ୍ ହୋଇଥିବାରୁ ରକ୍ତଦାତାଟିଏ ପାଇବା ପରିବାର ପକ୍ଷେ ସମ୍ଭବ ନୁହେଁ ବୋଲି ଜାଣିପାରି ରକ୍ତ ଭଣ୍ଡାର କର୍ତ୍ତୃପକ୍ଷ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମିର୍ଜାପୁର ଗ୍ରାମର ବରିଷ୍ଠ ସମାଜସେବୀ ତଥା ଏବି ନେଗେଟିଭ୍ ସାରଣୀରେ ନିୟମିତ ରକ୍ତଦାତା ଶ୍ରୀଯୁକ୍ତ ସଞ୍ଜୟ ଷଡ଼ଙ୍ଗୀ, ବୟସ 54, ପିତା ଏମ୍ ଏନ୍ ଷଡ଼ଙ୍ଗୀଙ୍କୁ ଅନୁରୋଧ କରିଥିଲେ। ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ କାଳ ବିଳମ୍ବ ନ କରି ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ରକ୍ତଦାନ କରି ଜୀବନଦାନ ପାଇଁ ରାତି 9 ଘଟିକା ସମୟରେ ଭଦ୍ରକ ରକ୍ତଭଣ୍ଡାରକୁ ଯାଇ ନିଜର 53ତମ ରକ୍ତଦାନ ସେବା ସମ୍ପନ୍ନ କରିବା ସହିତ ଜଣେ ଜୀବନଦାତା ବୋଲି ନିଜକୁ ପୁନଃ ପ୍ରମାଣିତ କରିଛନ୍ତି। ପ୍ରକାଶ ଥାଉ କି, ଆଜକୁ ପ୍ରାୟ 35 ବର୍ଷ ହେଲାଣି ନିସ୍ୱାର୍ଥପର ଭାବେ ରକ୍ତଦାନ କରି ଆଞ୍ଚଳିକ ସ୍ତରରେ ହେଉ ଅବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ରୋଗୀଙ୍କ ଆବଶ୍ୟକତା ଅନୁଯାୟୀ ନିଜସ୍ୱ ଖର୍ଚ୍ଚରେ ପହଞ୍ଚି ରକ୍ତଦାନ କରି ଜଣେ ଦେବଦୂତ ସାଜି ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇ ନିଜକୁ ଜଣେ ଜୀବନଦାତାର ପରିଚୟ ସ୍ପଷ୍ଟ ପ୍ରମାଣିତ କରିଛନ୍ତି। ଅଧୁନା ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ରକ୍ତଦାନ ଜୀବନଦାନ ଆହ୍ୱାନକୁ ପ୍ରତିଟି ମଣିଷ ପାଖରେ ପହଞ୍ଚାଇବା ପାଇଁ ଧାମନଗର ଉପଖଣ୍ଡ ସଂଯୋଜକ ଭାବରେ କାର୍ଯ୍ୟ କରିବା ସହିତ ପେଶାରେ ଜଣେ ସରକାରୀ ଗାଡ଼ି ଚାଳକ ଭାବେ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଯାନରେ ନିଜର ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଅବସର ସମୟରେ ସମାଜର ହିତ ସାଧନ ପାଇଁ ରକ୍ତଦାନ ଠାରୁ ଆରମ୍ଭ କରି ବିପଦରେ ପଡ଼ିଥିବା ଅସହାୟ ମଣିଷକୁ ସାହାଯ୍ୟ କରିବା ପାଇଁ ନିସଙ୍କୋଚରେ ଧାଇଁ ଯାଆନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଧନରେ ଗରିବ, ମନରେ ଧନୀ ମଣିଷଟେ। ଆର୍ଥିକ ସହାୟତା କାହାକୁ କରନ୍ତୁ ଅବା ନ କରିପାରନ୍ତୁ, ବିପଦ ସମୟରେ ପାଖରେ ଛିଡ଼ା ହୋଇ ଆବଶ୍ୟକ ସମୟରେ ରକ୍ତଦାନ କରି ମଣିଷ ଜୀବନର ସାର୍ଥକତା ପ୍ରତିପାଦନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକାଲିର ଦୁନିଆରେ ଲୋକମାନେ ସ୍ୱାର୍ଥପରତାର ଚରମ ସୀମା ଲଙ୍ଘୁଥିବା ବେଳେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଜଣେ ଶାନ୍ତ, ସରଳ, ଅମାୟିକ, ଭଦ୍ର, ପରୋପକାରୀ, ବନ୍ଧୁବତ୍ସଳ, ଜୀବନଦାତା, ନିସ୍ୱାର୍ଥ ଭଳି ଅନେକ ଗୁଣ ସମାହାରର ବ୍ୟକ୍ତିବିଶେଷ। ଚାରିଥର ଭଦ୍ରକ ଜିଲ୍ଲା କଲେକ୍ଟରଙ୍କ ଠାରୁ ସମ୍ବର୍ଦ୍ଧନା ପାଇବା ସହିତ ରୋଟାରୀ କ୍ଲବ ଭଦ୍ରକ ଏବଂ ଏଡିଏମ୍ଓ ଏସ୍ସିବି ମେଡିକାଲଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ସହିତ ଅନେକ ଛୋଟ ବଡ଼ ଅନୁଷ୍ଠାନ ମଧ୍ୟ ସମ୍ମାନିତ କରିଛନ୍ତି। କିନ୍ତୁ ଜୀବନକୁ ପ୍ରଚାର ପ୍ରସାର ସର୍ବସ୍ୱ କେବେ ବି କରିନାହାନ୍ତି, ବରଂ ନିଜର କର୍ତ୍ତବ୍ୟ ପଥକୁ ନୀରବରେ ଅତିକ୍ରମ କରିଚାଲିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏମିତି ଜଣେ ପରୋପକାରୀ ମଣିଷର ଜୀବନର ଚଲାପଥ କୁସୁମିତ କରନ୍ତୁ, ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ, ଅବଶିଷ୍ଟ ଜୀବନ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ। ଭଦ୍ରକରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।